ସମୟରେ ସୂର୍ଯ୍ୟପରାଗର ଚିତ୍ର ଧୀରେ ଧୀରେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ସାମ୍ନାକୁ ଆସୁଛି। ତା ସହିତ ସାରା ଦେଶରୁ, ବିଶେଷ ଭାବରେ ଦକ୍ଷିଣ ଭାରତରୁ ସୂର୍ଯ୍ୟପରାଗର ଅନେକ କିଛି ଚିତ୍ର ଆସୁଛି, ଯେତେବେଳେ ସୂର୍ଯ୍ୟ ଧୀରେ ଧୀରେ ମୁଦି ବା ରିଙ୍ଗ ଆକୃତିର ଦେଖାଯାଉଛନ୍ତି ଏବଂ ଚନ୍ଦ୍ରର ଛାଇରେ ଢାଙ୍କି ହୋଇଯାଉଛନ୍ତି ସୂର୍ଯ୍ୟ। ପ୍ରାୟ 3 ଘଣ୍ଟାରୁ ଅଧିକ ସମୟ ଧରି, 3 ଘଣ୍ଟା 8 ମିନିଟ୍ ଧରି ପ୍ରାୟତଃ ଛାଇ ଆଲୁଅର ଲୁଚକାଳି ଖେଳ ଚାଲିବ। ଏବଂ ଆପଣ ଚାରିଟି ଚିତ୍ର ବର୍ତ୍ତମାନ ଦେଖୁଛନ୍ତି, କୋଚି, ଚେନ୍ନାଇ, ତ୍ରିଭେନ୍ଦ୍ରମ ଏବଂ ଭୁବନେଶ୍ୱରରେ, ଯେଉଁଠି କିଭଳି ଢଙ୍ଗରେ ସୂର୍ଯ୍ୟପରାଗର ଚିତ୍ର ଆସୁଛି। ଯଦି ଆପଣ କୋଚିର ଦେଖିବେ, ସ୍ପଷ୍ଟ ଚିତ୍ର ରହିଛି। ଚେନ୍ନାଇ ଆକାଶରେ ମଧ୍ୟ ସୂର୍ଯ୍ୟପରାଗର ସ୍ପଷ୍ଟ ଚିତ୍ର ଜଣାପଡ଼ୁଛି। ତେବେ ତ୍ରିଭେନ୍ଦ୍ରମ ଏବଂ ଭୁବନେଶ୍ୱରରେ ପାଗ ମେଘୁଆ ରହିଥିବା ଯୋଗୁଁ ସାମାନ୍ୟ ଅସ୍ପଷ୍ଟ ଚିତ୍ର ରହିଛି, କିନ୍ତୁ ସୂର୍ଯ୍ୟପରାଗର ଝଲକ ଭୁବନେଶ୍ୱରରୁ ଆସିଛି। ଭଲ ଭାବରେ ଦେଖନ୍ତୁ, ମେଘଖଣ୍ଡ ଭିତରେ ମଧ୍ୟ ସୂର୍ଯ୍ୟ କିଭଳି ଗ୍ରାସ ପାଉଛନ୍ତି, ଅର୍ଥାତ୍ ଚନ୍ଦ୍ରର ଛାଇରେ କିଭଳି ଢଙ୍ଗରେ ସୂର୍ଯ୍ୟ ଢାଙ୍କି ହୋଇଯାଉଛନ୍ତି, ତାର ଚିତ୍ର ସାମ୍ନାକୁ ଆସିଛି। ଯେଉଁ ସମୟ ରହିଛି ଦିନ 9ଟା 46 ମିନିଟ୍ ସମୟରେ ସବୁଠାରୁ ଅଧିକ ମାତ୍ରାରେ ଓଡ଼ିଶାରେ ସୂର୍ଯ୍ୟ ପରାଗର ପ୍ରଭାବ ଦେଖିବାକୁ ମିଳିବ, ଯେତେବେଳେ 55ରୁ 65% ପର୍ଯ୍ୟନ୍ତ ଅଂଶ ସୂର୍ଯ୍ୟର ଢାଙ୍କି ହୋଇଯିବ। ଦୁବାଇ, ଦେଶ ବାହାରୁ ଦେଖନ୍ତୁ ଯେଉଁ ଚିତ୍ର ଆସୁଛି, ଓମାନ ଠାରୁ ଆରମ୍ଭ କରି ବିଭିନ୍ନ ଆରବୀୟ ରାଷ୍ଟ୍ରମାନଙ୍କରେ ମଧ୍ୟ ସମାନ ଢଙ୍ଗରେ ସୂର୍ଯ୍ୟପରାଗର ଚିତ୍ର ଦେଖିବାକୁ ମିଳୁଛି। ପୂର୍ବରୁ ମଧ୍ୟ ଏନେଇ ସୂଚନା ଜାରି କରାଯାଇଥିଲା। ଏବଂ ଦୁବାଇରୁ ଚିତ୍ର ଆପଣ ଦେଖୁଛନ୍ତି, ଆପଣଙ୍କୁ ହୁଏତ ଗୋଟିଏ ଦ୍ୱନ୍ଦ୍ୱ ହୋଇପାରେ, ଇଏ ଚନ୍ଦ୍ରର ଚିତ୍ର କି? ଇଏ କିନ୍ତୁ ଚନ୍ଦ୍ର ନୁହେଁ, ଇଏ ହେଉଛନ୍ତି ସୂର୍ଯ୍ୟ। ଏବଂ ସୂର୍ଯ୍ୟଙ୍କୁ ଆପାତତଃ ପ୍ରାୟ 90% ପର୍ଯ୍ୟନ୍ତ ଯାହା ଅନୁମାନ କରାଯାଉଛି, ଆକଳନ କରାଯାଉଛି ଯେ ଚନ୍ଦ୍ର ଢାଙ୍କି ଦେଇଛନ୍ତି। ଦୁବାଇର ଚିତ୍ର ବର୍ତ୍ତମାନ ସମୟରେ ଆପଣ ଟିଭି ପରଦାରେ ଦେଖୁଛନ୍ତି ଏବଂ ଦୁବାଇରେ ସୂର୍ଯ୍ୟ ପରାଗର ଚିତ୍ର, ଯେତେବେଳେ ସୂର୍ଯ୍ୟ, ଚନ୍ଦ୍ର ଏବଂ ପୃଥିବୀ ଗୋଟିଏ ସରଳ ରେଖାରେ ରହୁଛନ୍ତି। ଅହମ୍ମଦାବାଦରେ କେମିତି ସାମାନ୍ୟ ନାଲି ରଙ୍ଗର ଦେଖାଯାଉଛନ୍ତି ସୂର୍ଯ୍ୟ ଏବଂ ଦୁବାଇରେ ଜହ୍ନ ଭଳି ମନେ ହେଉଛନ୍ତି। ଦୁଇଟି ଚିତ୍ର ସିଧା ପ୍ରସାରଣ ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି। ଇଏ ହେଉଛି ଲାଇଭ୍ ଭିଜୁଆଲ, ଯାହା ଅହମ୍ମଦାବାଦ ଏବଂ ଦୁବାଇରୁ ସାମ୍ନାକୁ ଆସୁଛି। ଦୁବାଇରେ ସୂର୍ଯ୍ୟ ଧଳା ରଙ୍ଗର ଅଳ୍ପ ଦେଖାଯାଉଛନ୍ତି, କାହିଁକିନା ଚନ୍ଦ୍ରର ଛାଇ ତାଙ୍କୁ ଢାଙ୍କି ଦେଇଛି ଏବଂ ଅହମ୍ମଦାବାଦରେ ସୂର୍ଯ୍ୟ ସାମାନ୍ୟ ନାଲି ରଙ୍ଗର ଦେଖାଯାଉଛନ୍ତି, ପ୍ରାୟତଃ ନାରଙ୍ଗୀ କୁହାଯାଇପାରେ, ଏବଂ ଚନ୍ଦ୍ର ବହୁ ଅଂଶରେ ସୂର୍ଯ୍ୟଙ୍କୁ ଢାଙ୍କି ଦେଉଛି। ଅହମ୍ମଦାବାଦ ଏବଂ ଦୁବାଇରୁ ଆପଣ ସୂର୍ଯ୍ୟପରାଗର ସିଧା ଚିତ୍ର, ଲାଇଭ୍ ଭିଜୁଆଲ ବର୍ତ୍ତମାନ ସମୟରେ ଟିଭି ପରଦାରେ ଦେଖୁଛନ୍ତି। ଏବଂ ଯେତେବେଳେ ଜ୍ୟୋତିର୍ବିଦମାନଙ୍କର ମତ, ଯେତେବେଳେ ବୈଜ୍ଞାନିକମାନଙ୍କର ମତ, ଆୟୁର୍ବେଦ ଶାସ୍ତ୍ରର ବିଶାରଦମାନଙ୍କର ମତ, ବିଶ୍ୱାସ ପରମ୍ପରାର କଥା ଆସୁଛି ସୂର୍ଯ୍ୟପରାଗକୁ ନେଇ, ସେତେବେଳେ କେମିତି ସୂର୍ଯ୍ୟପରାଗ ଘଟିଥାଏ ତାର ସିଧା ପ୍ରସାରଣ ଆପଣ ଟିଭି ପରଦାରେ ଦେଖୁଛନ୍ତି। ଆଜି ସକାଳୁ ଆମେ ଲଗାତାର ଭାବରେ ଚେଷ୍ଟା କରିଛୁ ଯେ ସୂର୍ଯ୍ୟପରାଗ ସମ୍ପର୍କିତ ଟିକନିକ ଖବର ଆପଣଙ୍କ ସାମ୍ନାରେ ରଖିବା ପାଇଁ, ସୂର୍ଯ୍ୟପରାଗର ଯେତିକି ସବୁ ରୋଚକ ଦୃଶ୍ୟ ଆସିବ ସବୁକିଛି ଆପଣଙ୍କ ସାମ୍ନାକୁ ଆଣିବା ପାଇଁ। ଆପଣ ଦେଖୁଛନ୍ତି, ଦୁବାଇରେ ପ୍ରାୟତଃ ସୂର୍ଯ୍ୟଙ୍କୁ ଢାଙ୍କି ଦେବାକୁ ବସିଛି ଚନ୍ଦ୍ର। ସୂର୍ଯ୍ୟଙ୍କ କିରଣ ଚନ୍ଦ୍ର ଉପରେ ପଡ଼ୁଛି ଏବଂ ପୃଥିବୀ ପୃଷ୍ଠକୁ ଆସିପାରୁନାହିଁ ଏବଂ ଚନ୍ଦ୍ରର ଛାଇ ପୃଥିବୀ ଉପରେ ରହୁଛି। ଦୁବାଇରେ ଗୋଟିଏ ପ୍ରକାର ଅନ୍ଧକାର ବାତାବରଣ, ଦିନରେ ରାତିର ଭ୍ରମ ସୃଷ୍ଟି ହେଉଛି। ଅହମ୍ମଦାବାଦରେ ମଧ୍ୟ ଏକ ପ୍ରକାର ରାତିର ଭ୍ରମ ସୃଷ୍ଟି ହେଲା ଭଳି ପରିସ୍ଥିତି ମନେ ହେଉଛି। ଏବଂ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି, ରାଜ୍ୟ ବାହାରେ ସୂର୍ଯ୍ୟପରାଗର ଦୁଇଟି ଚିତ୍ର।